ଏତେ ଅଭିମାନ କାହିଁକି ରାଣୀ? ରାଣୀ, ଦ୍ୱାର ଖୋଲ, ଦ୍ୱାର ଖୋଲ ରାଣୀ। କି ଆଶ୍ଚର୍ଯ୍ୟ, ତଥାପି ତଥାପି ନିରୁତ୍ତର। ବେଶ, କହେ ବଶ୍ୟ ସଦାଶିବ ଦୀନହୀନ ଜନ। ଦ୍ୱାର ଖୋଲି କୈକେୟୀ ଯେ ହୋଇଲେ ମୌନ। ରାଣୀ, ରାଣୀ, ରାଣୀ! ରାଣୀ, କି ଆଶ୍ଚର୍ଯ୍ୟ! ଆଜି ଭଳି ଶୁଭ ଦିନରେ ତୁମେ ଅଙ୍ଗର ବସନମାନ ତ୍ୟାଗ କରି ଏ ଭୂତଳେ ଶୟନ କରିଛ ରାଣୀ, କାହିଁକି? କୁହ ରାଣୀ, କୁହ। ରାଣୀ। ଧରା ମଣ୍ଡ ନା ତୁ ଧରା ପରେ ହରି ନଦୀରା ଶୟନ ନୟନ ଗଡ଼ାଉ ଲୁହ। କେ କିସ କହିଲା ତୋତେ ରସବତୀ ଆସ ମତେ କହୁ ଜନି ଦେଖିବି ତ କହଇ ମୋର ଦେଇ ଦେଇ ଅଙ୍ଗୁଭୂଷଣ, ଦେଇ ଦେଇ ଅଙ୍ଗୁଭୂଷଣ କି ନିମନ୍ତେ ପାଉଛନ୍ତି ଏତେ ବସନ? ନୀଳ ପୁଷ୍ପ ବୀଣା କାନ୍ତି ସତୀ ସହିଅତି ଶରତ ମନରୁ ଦେବା ଦେଇଛି କାଢ଼ି। ଆରେ ମୋ ଚମ୍ପା ବରଣୀ କିମ୍ପା ହୋଇ ଅଛୁ ତୁମି, ନ କହିଲେ ନିଶ୍ଚୟ ମୁହିଁ ହାରିବି ପ୍ରାଣ। ରାଣୀ, ଆଜି ଭଳି ଶୁଭ ଦିନରେ କଣ ହଉଛି ତୁମର ରାଣୀ? କାହିଁକି ତୁମେ ଧରଣୀ ଧୂଳିରେ ଶୟନ କରି ନୟନରୁ ଅଶ୍ରୁ ବୁହାଉଛ ରାଣୀ? କୁହ ରାଣୀ ମତେ ରାଣୀ।
ମୁଁ କଣ କହୁଛି ଶୁଣ ସ୍ୱାମୀ।
କୁହ ରାଣୀ।
ଆପଣ ହେଉଛନ୍ତି ଏ ପିଣ୍ଡର ପ୍ରାଣ।
ହଁ ରାଣୀ।
ତେଣୁ ମୁଁ ଆଜି ଯାହା ମାଗିବି ତାହା ଆପଣ ଦେବେ ତ?
ରାଣୀ, କୁହ ରାଣୀ, ତମେ କେଉଁଦିନ କଣ ମତେ ମାଗିଛ ମୁଁ ଯାହା ଦେଇନାହିଁ, ଆଉ ଆଜି ମଧ୍ୟ ଯାହା ମାଗିବ ଦେବି ନାହିଁ?
ନା ସ୍ୱାମୀ, ସତ୍ୟ କରି କୁହ ତୁମ୍ଭେ ଅଯୋଧ୍ୟା ମାଗିବି ତୁମ୍ଭକୁ ଦେବ ହେ
ରାଣୀ।
ଆପଣ ହେଉଛନ୍ତି ଏ ପିଣ୍ଡର ପ୍ରାଣ।
ହଁ ରାଣୀ।
ଆପଣ ସତ୍ୟ କରି କୁହନ୍ତୁ, ମୁଁ ଆଜି ଯାହା ମାଗିବି ତାହା ଅକୁଣ୍ଠିତ ଭିତରେ ପ୍ରଦାନ କରିବେ ସ୍ୱାମୀ।
ରାଣୀ, ତୁମେ ଏମିତି ମତେ କଣ ମାଗିବ ଯେ ମୁଁ ସତ୍ୟ ନ କଲେ ତୁମେ ତାହା ପ୍ରକାଶ କରିବ ନାହିଁ?
ହଁ ସ୍ୱାମୀ, ଆପଣ ଯଦି ସତ୍ୟ ନ କରନ୍ତି ତାହେଲେ ମୁଁ ସେ କଥା କଦାପି ପ୍ରକାଶ କରିବି।
ରାଣୀ, ଆଜି ରାତ୍ର ପାଇ କାଲି ପ୍ରଭାତ ହେଉ, ଆମର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଏ ଅଯୋଧ୍ୟା ରାଜସିଂହାସନରେ ଅଭିଷେକ ହେଇସାରନ୍ତୁ, ତେବେ ତାପରେ ମତେ ତୁମେ ଯାହା ମାଗିବ ମୁଁ ତମକୁ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି ରାଣୀ।
ନା ସ୍ୱାମୀ, ଆପଣ ସତ୍ୟ କରି କୁହନ୍ତୁ, ମୋର ବର୍ତ୍ତମାନ ଯାହା ମୁଁ ମାଗିବି ତାହା ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବେ।
ରାଣୀ, ତୁମେ ଏ କଣ କହୁଛ? ଆଜି ଭଳି ଶୁଭ ଦିନରେ ମୁଁ ପୁଣି ସତ୍ୟ କରିବି? କୁହ ରାଣୀ।
ସ୍ୱାମୀ।
କଣ କହୁଛ ରାଣୀ? ଆଜି ଭଳି ଶୁଭ ଦିନରେ ମୁଁ କଣ ସତ୍ୟ କରିବାଟା ଠିକ ହେବ ରାଣୀ?
ସ୍ୱାମୀ, ଆପଣ ଯଦ୍ୟପି ସତ୍ୟ ନ କରନ୍ତି,
କଥା ମାନି ମୁଁ ସତ୍ୟ କରୁଛି। ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ତୁମେ ଆଜି ମତେ ଯାହା ମାଗିବ ରାଣୀ, ମୁଁ ତା ତୁମକୁ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି ରାଣୀ।
ସ୍ୱାମୀ।
ରାଣୀ।
ଆପଣ ସତ୍ୟ କରିଛନ୍ତି।
ହଁ ରାଣୀ।
ମୁଁ ଯାହା ମାଗିବି କେବେ କୁଣ୍ଠାବୋଧ କରିବେ ନାହିଁ ସ୍ୱାମୀ।
ହଁ ରାଣୀ, ତୁମେ ମତେ ଯାହା ମାଗିବ ମୁଁ ତୁମକୁ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି। ହେଲେ
ଆପଣ ଜାଣିଛନ୍ତି, ସତ୍ୟ ହେଉଛି
ଏ ଅଯୋଧ୍ୟାର ଏକ
ଏକ ଅବିଚ୍ଛେଦ ଅଙ୍ଗ।
ହଁ ରାଣୀ, ମୁଁ ଜାଣେ ରାଣୀ, ସତ୍ୟ ହେଉଛି ଏ ଅଯୋଧ୍ୟାର ଏକ ଅବିଚ୍ଛେଦ ଅଙ୍ଗ।
ମୁଁ ଯାହା ଆଜି ମାଗିବି ତାହା କେବେ କୁଣ୍ଠାବୋଧ କରିବେ ନାହିଁ ସ୍ୱାମୀ।
ରାଣୀ, ମୋ କଥା ମାନ। ଆଜି ରାତ୍ର ପାଇ କାଲି ପ୍ରଭାତ ହେଉ, ଆମ୍ଭର ଜ୍ୟେଷ୍ଠ ପୁତ୍ର ଏ ରାଜ ସିଂହାସନରେ ଅଭିଷିକ୍ତ ହେଇସାରନ୍ତୁ, ତାପରେ ତୁମେ ମତେ ଯାହା ମାଗିବ ମୁଁ ତମକୁ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି ରାଣୀ।
ନା ସ୍ୱାମୀ, ଆପଣ ପରା ଏଇ ଟିକେ ପୂର୍ବରୁ କହୁଥିଲ ତୁମେ ମୋର ପ୍ରାଣ ନୁହଁ, ପଞ୍ଚ ପ୍ରାଣ।
ହଁ ରାଣୀ।
ରାଣୀ, ଆଜି ତୁମେ ଯାହା ମାଗିବ ମୁଁ ତା ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି।
ହଁ ରାଣୀ।
ମୁଁ ବର୍ତ୍ତମାନ ଯାହା ମାଗିବି ତାହା ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବେ।
ହଉ ହେଲା, ମୋର ତିନି ରାଣୀ ମଧ୍ୟରୁ ମୁଁ ତୁମକୁ ଅତି ଅତି ଭଲ ପାଏ ରାଣୀ। ହଉ, ତୁମେ କଣ ମାଗିବା କଥା ମାଗ।
ମହାରାଜାଙ୍କୁ କହି ନେଇ ସତ୍ୟ କରାଇଲେ।
ବରକୁ ମାଗିଲେ। ସ୍ୱାମୀ।
ରାଣୀ।
ଆପଣଙ୍କର ମନେ ଅଛି ସ୍ୱାମୀ?
କୋଉ କଥା ରାଣୀ?
ପୂର୍ବରୁ ମତେ ଯୋଉ ଦୁଇଟି ବର ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୁଁ ପୂର୍ବରୁ ଦୁଇଟି ବର ଦେବି ବୋଲି ପ୍ରତିଶ୍ରୁତି ଦେଇଥିଲି?
ହଁ, କିଛି ମନେ ପଡୁନାହିଁ?
ନାହିଁ ରାଣୀ।
ସ୍ୱାମୀ, ଆପଣ ଦୈତ୍ୟମାନଙ୍କ ସହିତ ଯୁଦ୍ଧ କରି କ୍ଷତ ବିକ୍ଷତ ହେଇଥିଲେ।
ହଁ ହଁ।
ଆଉ ମୁଁ ଆପଣଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇଥିଲି।
ହଁ ରାଣୀ।
ସନ୍ତୁଷ୍ଟ ହୋଇ ମତେ ଗୋଟେ ବର ଦେବେ ବୋଲି ପ୍ରତିଶ୍ରୁତି
ମନେ ପଇଲା ରାଣୀ, ମୁଁ ଦୈତ୍ୟମାନଙ୍କ ଯୁଦ୍ଧରେ କ୍ଷତ ବିକ୍ଷତ ହୋଇଥିଲି। ତୁମେ ସେଠି ବୀରାଙ୍ଗନା ନାରୀ ରୂପେ ଯୁଦ୍ଧ କରି ଦୈତ୍ୟଙ୍କ ସହିତ ମୋତେ ରକ୍ଷା କରିଥିଲ। ଆଉ ସେଥିରେ ମୁଁ ଆନନ୍ଦିତ ହୋଇ ମୁଁ ତାଙ୍କୁ ଏକ ଗୋଟି ବର ପ୍ରଦାନ କରିଥିଲି।
ଆଉ ମୁଁ କହିଥିଲି ପ୍ରୟୋଜନ ବେଳେ ମାଗିନେବି ବୋଲି।
ହଁ ରାଣୀ।
ଅନ୍ୟଟି?
ଅନ୍ୟଟି?
ମନେ ପଡୁନାହିଁ?
ନାଇଁ।
ସ୍ୱାମୀ, ଆପଣଙ୍କ ମୁଖରେ ଗୋଟେ ବିଷବ୍ରଣ ହୋଇଥିଲା। କେତେ କବିରାଜି ବୈଦ୍ୟ ଆସି ସେ ବ୍ରଣକୁ କେହି ଭଲ କରିପାରିଲେ ନାହିଁ।
ଆଉ ତୁମେ ମୋ ମୁଖ ତୁମ ମୁଖରେ ସେ ବ୍ରଣକୁ ଚୁମ୍ବନ କରି ମୋତେ ଆରୋଗ୍ୟ କରିଥିଲ। ଆଉ ସେଥିରେ ମଧ୍ୟ ମୁଁ ତୃପ୍ତ ହୋଇ ତୁମକୁ ଆଉ ଗୋଟେ ବର ପ୍ରଦାନ କରିଥିଲି।
ମୁଁ କହିଥିଲି ପ୍ରୟୋଜନ ବେଳେ ମାଗିନେବି ବୋଲି।
ହଁ ରାଣୀ।
ସ୍ୱାମୀ, ସେଇ ଦୁଇଟି ବର ଆଜି ମୋର ପ୍ରୟୋଜନ। ସେ ଦୁଇଟି ବର ମୋତେ ଦିଅନ୍ତୁ।
ହଉ ହେଲା, ଆଜି ରାତ୍ର ପାଇ କାଲି ପ୍ରଭାତ ହଉ, ଆମର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଇଏ ଅଯୋଧ୍ୟା ରାଜସିଂହାସନର ଅଭିଷେକ କରୁ।
ନା ସ୍ୱାମୀ, ବର୍ତ୍ତମାନ ଏହି ସମୟର ଏଇ ମୁହୂର୍ତ୍ତରେ ମୋର ସେଇ ଦୁଇଟି ବର।
ତେବେ ମାଗ ରାଣୀ, ତମର ସେ କେଉଁ ଦୁଇଟି ବର ପ୍ରୟୋଜନ, ତେବେ ତୁମେ ମାଗିପାର।
ସ୍ୱାମୀ।
ରାଣୀ।
ବୋଲନ୍ତି ହେ ନୃପବର, ଶୁଣ ମୋ ବଚନ ତୁମ୍ଭେ, ଶୁଣ ମୋ ବଚନ। ବୋଲନ୍ତି ହେ ନୃପବର, ଶୁଣ ମୋ ବଚନ ତୁମ୍ଭେ, ଶୁଣ ମୋ ବଚନ। ହତ ହେବ ରାଜା ରାମଚନ୍ଦ୍ର ଯିବ ବନ। ରାଜା, କଣ ଚମକି ପଡ଼ିଲ? ରାଣୀ, ମୋର ପ୍ରଥମ ବରରେ ଏ ଅଯୋଧ୍ୟା ରାଜ ସିଂହାସନରେ ରାମଚନ୍ଦ୍ର ରାଜା ନ ହୋଇ ମୋର ପୁତ୍ର ଭରତ ହୋଇ ଅଭିଷେକ ହେବ। ଆଉ ଦ୍ୱିତୀୟ ବରରେ ରାମଚନ୍ଦ୍ର ଯିବ ବର୍ଷେ ନୁହେଁ, 2 ବର୍ଷ ନୁହେଁ, 5 ବର୍ଷ ନୁହେଁ, 10 ବର୍ଷ ନୁହେଁ, 14 ବର୍ଷ ପାଇଁ ନିର୍ବାସନ ଯିବ। ଖାଲି ସେତିକି ନୁହେଁ, ରଖାଇବ ନ ସେ ଯେ ଗ୍ରାମେ ନ ରହିବ, ଗ୍ରାମେ ନ ରହିବ। ସେହି ପିତାଙ୍କର ସତ୍ୟକୁ ରଖିବ ସେହୁ। ଭରତ ସେ ବୁଲିବ ବନବାସ ସେହୁ, ବୁଲିବ ବନବାସ। ବୋଲେ ସଦାଶିବ ସେ ଯେ ସତ୍ୟ ହେବ ଭାସ, ସେ ଯେ ସତ୍ୟ ହେବ ଭାସ। ରାଜା, କ୍ଷଣେ ମାତ୍ର ବିଳମ୍ବ ନ କରି ରାତ୍ର ପାହିବା ପୂର୍ବରୁ ରାମଚନ୍ଦ୍ରକୁ 14 ବର୍ଷ ପାଇଁ ନିର୍ବାସନ ଦିଅ।
ତୁମେ କିଏ? ତୁମେ କିଏ? ତୁମେ ମୋ କୈକେୟୀ ନୁହଁ।
ତୁମେ କଣ ସେଇ କୈକେୟୀ ଯିଏ ମୋତେ ଯୁଦ୍ଧ ଭୂମିରୁ ଉଦ୍ଧାର କରିଥିଲା? ତୁମେ କଣ ସେଇ କୈକେୟୀ ଯାହାର ରୂପ ଲାବଣ୍ୟରେ ଏ ଜଗତ ବିମୋହିତ ହେଉଥିଲା? ତୁମେ କଣ ସେଇ କୈକେୟୀ ଯିଏ ରାମଚନ୍ଦ୍ରକୁ ମୁହୂର୍ତ୍ତେ ନ ଦେଖିଲେ ପାଗଳ ହେଇଯାଉଥିଲା? ରାଣୀ, ତୁମେ ନିଶ୍ଚିତ ଭାବରେ କୌଣସି ମାୟା ରୂପୀ ନାରୀ କୈକେୟୀ ରୂପରେ ମତେ ବର ମାଗୁଛ। ରାଣୀ, ଓ ରାଣୀ, ତୁମର ପ୍ରଥମ ବରରେ ତୁମ ପୁତ୍ର ଭରତ ରାଜ ସିଂହାସନରେ ରାଜା। ହେଲେ ମୁଁ ତୁମକୁ ହାତ କରୁଛି ରାଣୀ। ତୁମେ ତୁମର ଦ୍ୱିତୀୟ ବରଟି ପ୍ରତ୍ୟାହାର କରିନିଅ।
ନା ରାଜା, ମୁଁ ଯେ ତୁମର କୌଣସି କଥା ଶୁଣିବାକୁ ଚାହେଁ ନା। ଯେତେ ଶୀଘ୍ର ରାମଚନ୍ଦ୍ରକୁ ଏ ସ୍ଥାନକୁ ଡକାଇ ନିର୍ବାସନ ଦିଅ, ଆଉ ତୁମେ ତୁମର ସତ୍ୟ ରକ୍ଷା କର। ସତ୍ୟ ହେଉଛି ଅଯୋଧ୍ୟାର ଅବିଚ୍ଛେଦ ଅଙ୍ଗ, ଅବିଚ୍ଛେଦ ଅଙ୍ଗ।
ମୁଁ ଜାଣେ ରାଣୀ, ମୁଁ ଜାଣେ ସତ୍ୟ ହେଉଛି ଅଯୋଧ୍ୟାର ଅବିଚ୍ଛେଦ ଅଙ୍ଗ। ତଥାପି ମୁଁ ରାମକୁ ମନକୁ ପଠାଇ ପାରିଲି ନାହିଁ ରାଣୀ, ପଠାଇ ପାରିଲି ନାହିଁ।
ରାଜା, ରାତ୍ର ପାହିବା ପୂର୍ବରୁ ରାମଚନ୍ଦ୍ରକୁ ଯେତେ ଶୀଘ୍ର ନିର୍ବାସନ ଦିଅ। ମୁଁ ତୁମର କୌଣସି କଥା ଶୁଣିବାକୁ
କହନ୍ତି କହନ୍ତି ରାଜଲ ଶୁଣ ପ୍ରାଣ ଲଘୁ ମାଗିଲେ ପ୍ରାଣ ଦେବୀ।
ରେ ନାଗରିକର ଗେଲ।